ଆସିବ ମାନେ ସିଧା ଯାଇକି ସେ ମାନେ ପଥର ଦେହରେ ବାଡ଼େଇ ହେଇଯିବ। ଏ ରାସ୍ତା ଇଏ ମାଲୋ ମାଲୋ, ରୁହଲୋ, ମୋତେ ଛାଡ଼ିଦେଇ କୁଆଡ଼େ ପଳଉଛ? ଇଏ ଜଙ୍ଗଲ ଭିତରେ ଯାଇକି ଏଇଭଳିଆ ରାସ୍ତା କି? ଲକ୍ଷେ ୱାଟରଫଲ୍ସ ଥାଉ, ଶୋଷ ଲାଗିଲାଣି, ଏବେ କ'ଣ କରିବ ମଣିଷ? ଲାଗୁଛି ବାପରେ, ଆମେ କେତେ ଉଞ୍ଚାକୁ ପଳେଇ ଆସିଛୁ ଛୁଆମାନଙ୍କୁ ନେଇକି ହେଲା। ଏ ବର୍ଷା ଟାଇମ୍ରେ ଆସିଲେ ପାଣି ହଁ, ଫାଇନାଲି ମୋତେ ଭଲ।
ଭଲ ଲାଗିଲା ଫାଇନାଲି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ବ୍ଲଗ୍ଟି କ'ଣ। ହଁ ସାଙ୍ଗମାନେ, ଆମ ଘର ପାଖରେ ଗୋଟେ ଏମିତି ଗୋଟେ ୱାଟରଫଲ୍ ଲୁକାୟିତ ଅବସ୍ଥାରେ ଅଛି, ଯେଉଁଟାକି ବିଶେଷ ଲୋକମାନେ ଜାଣିନାହାନ୍ତି। ଆଜି ସେଇ ଜାଗାକୁ ଆମେମାନେ ବୁଲିବାକୁ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଆଉ ବାଟରେ 1.5 କିଲୋମିଟର ପୂର୍ବରୁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଦେଖିପାରୁଥିବେ ଆମକୁ ଅଟକେଇଛନ୍ତି। ଏଠି ଜମା 20 ଟଙ୍କା ହିଁ ନିଅନ୍ତି ଟିକେଟ୍ କାଟିବା ପାଇଁ। ତ ଟିକେଟ୍ କାଟି ସାରିଲା ପରେ ଏଇଠୁ ଲଗଭଗ 1.5 କିଲୋମିଟର ଆଉ ବାଟ ଅଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ସେ ପ୍ୟାରାସା ସୁନ୍ଦର ସା ଜାଗା ଆଜି ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଚାଲନ୍ତୁ।
ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ପୁରା ଗଛ, ଶାଗୁଆନ ଗଛ। ଏଇଟା କି ଗଛ? ଶାଗୁଆନ ଗଛ, ଶାଗୁଆନ ନା ପୁରା ଜଙ୍ଗଲ। ଉଟି ଉଟି ଭଳିଆ ମତେ ଫିଲ୍ ହଉଛି। କି ସୁନ୍ଦର, ମାନେ ଯୋଉ କୁହନ୍ତିନି ପୁରା ହରିଆଲି ହରିଆଲି, ସେଇଭଳିଆ ଦେଖିପାରୁଥିବେ ପୁରା। ବନାରିଘାଟା ଗଲେ ବି ଏମିତିକା ରୋଡ। ଝିଅମାନଙ୍କୁ ଛାଡ଼ିଦେଇକି ଆମେ ଦି ଜଣ ଆସିକି ବୁଲୁଛୁ।
ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଚାଲନ୍ତୁ ଯିବା, ଏଠି କ'ଣ କେମିତି ଦେଖି ଆସିବା। ଭାଇ ଅଲରେଡ଼ି ଆଗରୁ ଥରେ ଆସିଥିଲେ, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍। ରିତୁ ପ୍ରୀତୁ ସ୍କୁଲ ଯେହେତୁ ଯାଇଛନ୍ତି, କାରଣ ସେମାନଙ୍କୁ ନେଇକି ଏସବୁ ଜାଗା ପସିବୁଲ୍ ନୁହଁ। ମୁଁ କେବେ ବି ଆଣେନି ଆଉ ଆଣିବାକୁ ବି ମୋର ଇଚ୍ଛା ନାହିଁ, କାହିଁକିନା ଏସବୁ ଜାଗାରେ ମୋତେ ଭଲ ଲାଗେନି, ୱାଟରଫଲ୍, ପାହାଡ଼ ଏସବୁ ଜାଗାକୁ। ତ ଫନ୍ ୱାର୍ଲଡ଼କୁ ନେଇଥାନ୍ତୁ, ଯେହେତୁ ଆଜି ଶୁକ୍ରବାର ଅଛି, କାହିଁକିନା ତାଙ୍କର ସ୍କୁଲ ଅଛି, ଯିବୁନି। ମୁଁ କହିଲି ଚାଲ ଆଜି ଟିକେ କେଉଁଠି ପାଖରେ ବୁଲେଇ ଆଣିବା, ବେଶୀ ଦୂର ତ ଯାଇ ହେବନି, ତ ସେଥିପାଇଁ ଆଜି ଆସିଛୁ। ଦେଖିପାରୁଥିବେ, ଆଉ ସଣ୍ଡେ ଦିନ ଏଠି ବହୁତ ଭିଡ଼ ହୁଏ, କିନ୍ତୁ ଆଜି ଯେହେତୁ ଶୁକ୍ରବାର, ୱାର୍କିଂ ଡେ, ଏତେ ଭିଡ଼ ନଥିବ। ତଥାପି ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଏଠି ବି ଟିକେଟ୍ କାଟିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗାଡ଼ି ରଖିବା ପାଇଁ ଆଉ ଥରେ ଟିକେଟ୍ ନେଲେ। ଆମେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଦେଖିପାରୁଥିବେ ମଙ୍କି ଯାଇକି ଆମ ଗାଡ଼ି ଉପରେ ତା ମା ଛୁଆ ଦୁଇ ଜଣ, ଛୁଆଟା କୁଆଡ଼େ ଗଲା, ଆଉ ସେଇଠି ବସିଛନ୍ତି। ବାବା, ଏଠି ସବୁ ଜିନିଷ ମାନେ ମୋବାଇଲ ଫୋବାଇଲ ବି ତ ହେଇ ଆଇଲେ ଲୋ ବୁଲୁ, ମୋତେ ଡର। ଏଇ ଦେଖିପାରୁଥିବେ ତା ଛୁଆ ଖାଇବା ଜିନିଷ ଖୋଜୁଛନ୍ତି। ଇଏ ବାବା, ମୋତେ ତ ଡର ଲାଗୁଛି। ଟାଣିଟୁଣି ନେଇ ମୋବାଇଲ ନେଇ ପଳେଇବ କି? କାମୁଡ଼ିବନି? ಕಚ್ಚಲ್ಲ ಇದು? ಕಚ್ಬಿಟ್ರೆ
ತಿನ್ನೋ ಐಟಮ್ ಇದೆ, ಕಿತ್ಕೊಂಡು ಹೋಗುತ್ತೆ.
ನೋಡಿ, ಎಲ್ಲ ಹುಡುಕ್ತೈತೆ ಅಲ್ಲಿ ಹೋಗಿ. ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗାଡ଼ି ଉପରେ ସବୁ ବସେ। ହଁ, ଆସ। ଆଉ ଏପଟେ ଗୋଟେ ହୋଟେଲ ଅଛି ଖାଇବା ପାଇଁ, ଆଉ ସେଠି ବୋଟିଂ କରିବା ପାଇଁ। ଚାଲନ୍ତୁ, କେଉଁଠି ଫାଷ୍ଟ କୁଆଡ଼େ ଯିବା? ହଁ, ଡାଉନକୁ। ଏଠି ବହୁତ ଡାଉନ୍ ଅଛି। ମୋତେ ତ ଡର ଲାଗୁଛି ଭିଡ଼ିଓ କରିବା। ଲାଷ୍ଟ ଟାଇମ୍ ପାଇଁ ମୁଁ ହଗ୍ନେକାଲ ଯାଇଥିଲି, ମାନେ କୁହନି, ମୋବାଇଲ ତ କାତେ ଛଡ଼େଇ ଛଡ଼େଇ ପକେଇଲେ। ନବନି 2000 ଷ୍ଟେପ୍ ଅଛି।
2000 ଉପରେ।
ବାବା, ମୁଁ ଏତେ ତଳକୁ ଯିବି
ଡାଇଟିଂ କରେ, ପେଟ କମି ଆସ।
ନା, ଡାଇଟିଂ ଖାଇବି ମେଞ୍ଚେ। 2000 ଷ୍ଟେପ୍ ଚାଲିଗଲା ବେଳୁ ଅବସ୍ଥା ବାହାର ବାଜି ଯାଇଥିବ। ବଢ଼ିଆ ହେଇଛି ଏଠି ବସିବା ପାଇଁ, ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ଏଠି ବସିବା ପାଇଁ ବଢ଼ିଆ ରକମ ହେଇଛି। ହଉ, ପାଣିର ସାଉଣ୍ଡ ଶୁଭୁଛି ନା? Wow, mind blowing. ଏଇଟା ବାବାରେ, ମାଇଣ୍ଡ ବ୍ଲୋଇଂ କ'ଣ? ଏଇଠି ଗୋଟେ ବସିଛି ଗୋଟେ ପେଚି। ନା ନା, ଧରିକି ମୋବାଇଲ ଫୁଲ ଖାଉଛି ବସିକି। ମାନେ ତଳକୁ ପଳେଇ ଆସିଲୁ, କିନ୍ତୁ ଗଲା ବେଳକୁ ବହୁତ କଷ୍ଟ ହବ। ଓହ୍ଲେଇବାଟା ବହୁତ ଇଜି, କିନ୍ତୁ ଚଢ଼ିବାଟା ବହୁତ କଷ୍ଟ। 2000 ଷ୍ଟେପ୍ କୋଉ କମ୍ ନୁହଁ ବାବା।
ଯା ଗାଡ଼ି ଯା।
ଯା ଗଡ଼ି ଯା, ରଥ ଯା ଗଡ଼ି ଯା। ଚାଲ ଚାଲ ଚାଲ। ପାଣି ବୋଟଲ କେୟାରଫୁଲି, ନହେଲେ କୁଆଡ଼େ ଟାଣି ଟୁଣି ନେଇକି ପଳେଇବେ। ନା, ନା, ବଢ଼ିଆ ହେଇଛି। ଏଟା ଗଭୀର ଅଛି କି ଏଠି?
ନା, ଛୋଟ ଛୁଆ ଗାଧଉଛନ୍ତି, ଜାଣିଛନ୍ତି।
ନାହିଁ। ବଢ଼ିଆ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ। ସ୍ମେଲ୍ ହଉଛି ନା?
ସଫା ହଉନି ପାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଭିତର ଜଙ୍ଗଲ ଭିତରେ ଏଠି ଶିବ ମନ୍ଦିର ଅଛି। ଦେଖିପାରୁଥିବେ, ସେପଟେ ଲିଙ୍ଗ ଆଉ ନାଗଦେବୀ ଅଛନ୍ତି, ଆଉ ଏଠି ଶିବ ମନ୍ଦିର ଅଛି। ପୁରା ସୁନ୍ଦର ଦେଖାଯାଉଛି କେତେ ପୁରା। ଦେଖିପାରୁଥିବେ, ପୁରା ଯୁଆଡ଼କୁ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍।
ବଢ଼ିଆ ଜାଗାଟା। ଆହୁରି 3 କିଲୋମିଟର ଭିତରକୁ,
ଉପରକୁ ଯିବନି, ପାହାଡ଼ ଚଢ଼ିବନି।
ଆଉ ଆହୁରି ଉପରକୁ କି?
ପାହାଡ଼ ଚଢ଼ିବା ଯାଇଛି ନା।
ଭାଇ ହେରିକା 2-3 ଥର ଖଣ୍ଡ ଆସିଲେଣି ଏଠି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଉପରକୁ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକିଏ ଖସିବ ମାନେ ସିଧା ଯାଇକି ସେ ମାନେ ପଥର ଦେହରେ ବାଡ଼େଇ ହେଇଯିବ। ଏ ରାସ୍ତା, ଇଏ ମାଲୋ ମାଲୋ, ରୁହଲୋ, ମତେ ଛାଡ଼ି ଦେଇକି କୁଆଡ଼େ ପଳଉଛ? ଇଏ ଜଙ୍ଗଲ ଭିତରେ ଯାଇକି ଏଇଭଳିଆ ରାସ୍ତା କି? ଚାଲ। ଇରେ ବାବା, ହଁ, ମୁଁ ଯାଇପାରିବି।
ବାଗେଇକି ଧରି ଫୋନ ରଖ।
ଖସିଲି ଯଦି ସିଧା ଯାଇକି ତଳ। ଧନ ଧର।
ବାଗେଇକି ଆସ, ଖସିଯିବ।
ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ଆଉ ଯୋଉ ବର୍ଷା ପୁରା କର୍ଣ୍ଣାଟକ ହଉଛି, ବାବାରେ ବାବା। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଦେଇକି ଆମେ ମାନେ ଯାଉଛୁ ଉପରକୁ। ଏହାର ରାସ୍ତା ହଉଛି ହିଁ ଏମିତି ଏଇପଟେ ଦେଇକି। ଏଠି ବାବାରେ, ସ୍ଲିପ୍ କରିବି ଯେ ସିଧା ତଳେ ମୁଁ ଯାଇ ପଡ଼ିବି। କେତେ ଡାଉନ୍ ପାଣି।
ଆଜି ତୁମାରା
ଏ ଲୋକ ଯାଉଛନ୍ତି ଆଡ଼କୁ। ଭଗବାନ ଭଗବାନ, ଇଏ ମାଲୋ, କି ଗଳି ପୁଛି।
ଇଏ ଗଳି ଗଳି।
ଦେଖିପାରୁଥିବେ, ଉପରେ ପୁରା ଲଟା ମାଡ଼ିଛି, ତଳ ତଳ ଦେଇ ଯିବାକୁ ପୁରା ବୋପାଲୋ, ମୁଁ ଥକି ଗଲିଣି।
ଆପଣମାନେ ଦେଖିପାରୁଥିବେ।
କୋଉ ଭଳିଆ ରାସ୍ତା ଦେଇକି ଯିବାକୁ ପଡୁଛି ଏଠି, ବାବାରେ, ଦେହ କ'ଣ ହେଇଗଲାଣି। ଏଇଟା କ'ଣ ମେହେନ୍ଦି ଗଛ କି? ଏଇଟା ମେହେନ୍ଦି ଗଛ ନା କ'ଣ? ମେହେନ୍ଦି ନୁହଁ। ଇସ୍, ଟିକେ ପାଣି ବୋତଲ ଆଣିକି କହିଲେ ଉପରକୁ ଯିବା ବୋଲିକି ପାଣି ପିଇବା, ଦେଖିଲା ବେଳକୁ ସେଠି ପାଣି ଥୋଇ ଦେଇକି ଆସିଲେ।
ୱାଟରଫଲ୍ ଗୋଟେ ନୁହଁ, ଲକ୍ଷ ୱାଟରଫଲ୍।
ଲକ୍ଷ ୱାଟରଫଲ୍ସ ଥାଉ, ଶୋଷ ଲାଗିଲାଣି, ଏବେ କ'ଣ କରିବ ମଣିଷ? ପାଣି ଆଣିଲେ ଗୋଟେ ପିଲା ପିଇବୁ ବୋଲିକି, ଦେଖିଲା ବେଳକୁ ପାଣି ସେଠି ଫଟୋ ଉଠେଇବା।
ଫ୍ରେଣ୍ଡସ୍।
କେତେ ସୁନ୍ଦର ନଜାରା, ବଢ଼ିଆ ଲାଗୁଛି। ବାପରେ, ଆମେ କେତେ ଉଞ୍ଚାକୁ ପଳେଇ ଆସିଛନ୍ତି ରେ ବାବା। ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍। ଫ୍ରେଣ୍ଡ, ଦେଖନ୍ତୁ, ଗଲା ବେଳକୁ କେହି ଲୋକ ଆସିନଥିଲେ। ଆମେ ଏବେ ରିଟର୍ନ ଯାଉଛୁ, ଦେଖିପାରୁଥିବେ। ଆଉ ସେ ଟାଇମ୍ ଗୋଟେ ହେଇଗଲାଣି। କେତେ ଲୋକ ଉପରକୁ, ବହୁତ ସାରା ଲୋକ ଯାଇଛନ୍ତି, ଗାଧଉଛନ୍ତି ଏଠି। ସୁଇମିଂ ପୁଲ୍ ଭଳିଆ ଅଛି। ଆମ ରିତୁ ଦେଖିଥିଲେ କାନ୍ଦିବେ, ମୁଁ ଭିଡ଼ିଓ ଦେଖିବି ଯାଇକି।
ଗନ୍ଧ ହଉଛି ପାଣି।
ହଁ, ସ୍ମେଲ୍ ହେଉଛି ପାଣି। ଆଉ କେବେ ଆସିବା ଛୁଆମାନଙ୍କୁ ନେଇକି, ହେଲା? ଏ ବର୍ଷା ଟାଇମ୍ରେ ଆସିଲେ ପାଣି।
ଭଲ ଲାଗିଲା ତାହେଲେ ତମକୁ ଭଲ ଲାଗିଲା ଫାଇନାଲି।
ହଁ, ଫାଇନାଲି ମୋତେ ଭଲ ଲାଗିଲା। ଚାଲ ଏବେ ଯିବା। ଆସିଲା ବେଳକୁ ତ ପଳେଇ ଆସିଲେ, ଗଲା ବେଳକୁ କି କଷ୍ଟ, ଯିବା କେମିତି? ଖରା ତା ସାଙ୍ଗକୁ ଯୋଉ ବାବା। ଖାଇବାକୁ ଉପରକୁ ଆସିଲୁ। ଦେଖନ୍ତୁ ମଙ୍କି ସବୁ କେମିତି ବଳିଛନ୍ତି, ଜାଲ ଦେଇ ଦେଇଛନ୍ତି ମଙ୍କି ଆସିବ ବୋଲିକି।
ମୁଖ୍ୟ
ଆଉ ଦେଖିପାରୁଥିବ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଦେଖ କ'ଣ ମେନୁରେ ଅଛି ଦେଖ। ଫ୍ୟାନ୍ ଦଉନାହାନ୍ତି, ମୋତେ ଗରମ ପ୍ରବଳ ଲାଗୁଛି। ହେଇ, ହଁ, ବସିଛି, କେତେ କ୍ୟୁଟ୍।
ଆସିଗଲା ଆମର କ'ଣ ମସରୁମ୍ ଫ୍ରାଏଡ଼୍ ରାଇସ୍, ଆଉ ତା ସାଙ୍ଗରେ ମସରୁମ୍ ଡ୍ରାଏ ପେପର୍, କାହିଁକିନା ଆଜି ମୁଁ ନନଭେଜ୍ ଖାଇବିନି।
ଶୁକ୍ରବାର।
ଆଜି ଶୁକ୍ରବାର, କିନ୍ତୁ ମୁଁ ଖାଇବିନି। ନେ ନେ, ତମେ ନେ।
ଦି ଜଣଙ୍କୁ ହେଇଛି।
ଆଜି ନନଭେଜ୍ ଖାଇବିନି, ନହେଲେ ନନଭେଜ୍ ଖାଇ ଦେଇଥାନ୍ତି ମୁଁ। ଖାଇବା ଟେଷ୍ଟ କରି କ'ଣ କେମିତି ଅଛି କହ। ସେ ମଙ୍କି କୁଆଡ଼େ ଗଲା? ମୁଁ ତାକୁ ଦେଇଥାନ୍ତି, ସେ କୁଆଡ଼େ ପଳେଇଲା।
ଜମା ଦିଅନି, ଗାଳି ଦେବ।
ହଁ, ଭଲ ଅଛି।
Not bad.
ମୋର କିନ୍ତୁ ମସରୁମ୍ ପୁରା ଫେଭରେଟ୍।
ଯୋଉଠି ଯିବ ଖାଲି ତ ମସରୁମ୍ ଖାଇବ।
ଯୁଆଡ଼େ ଯିବି ମସରୁମ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣାଟକ ଷ୍ଟେଟ୍ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ହୋଟେଲ। ଏଗୁଡ଼ାକ ହେଉଛି ସବୁ ଟୁରିଷ୍ଟ ପ୍ଲେସ୍, ଏଇ ଜାଗାରେ ସବୁ ଅଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଆମେମାନେ ବ୍ୟାକ୍ ସାଇଡ଼୍ରେ ବସିଥିଲୁ, କାହିଁକିନା ପାହାଡ଼ଟା ପୁରା ଭଲସେ ଦେଖାଯାଉଛି। ତ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ ହୋଟେଲ, ଆଉ ଏଇଠି ବୋଟିଂର ସୁବିଧା ମଧ୍ୟ ଅଛି।
ଫ୍ରେଣ୍ଡସ୍, ଆସିକି ବଢ଼ିଆ ଲାଗିଲା। ଆପଣମାନେ ଯଦି କର୍ଣ୍ଣାଟକରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଥରେ ଆସିକି ଜାଗା ବୁଲିକି ଯାଆନ୍ତୁ। ଏଇଟା ଆନେକାଲରେ ଆସୁଛି, ଆନେକାଲ ତାଲୁକରେ। ଆଉ ବଢ଼ିଆ ୱାଟରଫଲ୍ଟେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ବାକି ବଢ଼ିଆ ଲାଗିଲା। ଆଉ ଏଠି ତ ମାଙ୍କଡ଼ ମାନେ ଏତେ ଅଛନ୍ତି ଯେ ଛୋଟ ଛୋଟ କୁନି କୁନି ମାଙ୍କଡ଼ ଗୁଡ଼ାକ ଭାରି ବଢ଼ିଆ ଲାଗୁଛି ମୋତେ। ଖାସ କରି ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ବାକି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ।